ଭଦ୍ରକ ଜିଲ୍ଲା ବଘୁରାଇ ଭିକେସି ଶିଶୁ ମନ୍ଦିରରେ ବାର୍ଷିକ ମଣ୍ଡଳୀ ସ୍ତରୀୟ ବିଜ୍ଞାନ ମେଳା ଗୁରୁବାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚକ୍ରଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୋଟ 160ଟି ବିଜ୍ଞାନ ଭିତ୍ତିକ ଉପାଦେୟ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପରିବେଶ ସୁରକ୍ଷା, ବିଶ୍ୱ ତାପାୟନ ହ୍ରାସ, ପରିମଳ ବ୍ୟବସ୍ଥା, ସଜୀବ ଓ ନିର୍ଜୀବ ବୈଦ୍ୟୁତିକ ଆଦି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ଉପଲକ୍ଷେ ଶିଶୁ ମନ୍ଦିର ସମ୍ପାଦକ ଅର୍ଜୁନ ଚରଣ ଦାସ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥିମାନେ ଜନଜୀବନରେ ସମ୍ମୁଖୀନ ହୋଇଥିବା ବେଳେ ସମସ୍ୟାର ସମାଧାନ ଦିଗରେ ବିଜ୍ଞାନ ଓ ଜ୍ଞାନ କୌଶଳର ପ୍ରୟୋଗ ସମ୍ପର୍କରେ ମତ ରଖିଥିଲେ। ଶିକ୍ଷା ବିକାଶ ପରିଷଦର ସଭ୍ୟ ସୁଦର୍ଶନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ବିଜୟ କୁମାର ମହାପାତ୍ର, ଗୁରୁମା ମଧୁସ୍ମିତା ଦାସ, ସ୍ମୃତିରେଖା ସେଠୀ, ହରପ୍ରିୟା ଜେନା ପ୍ରମୁଖ ପରିଚାଳନା କରିଥିଲେ।
ତମ ପରିଚୟଟା ଦେଲ।
ନାଁ ହେଲା ଦୀପ୍ତିରାଣୀ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୂଡ଼ାକୋଟିରୁ ଆସିଛି।
ତମେ ଯେଉଁ ପ୍ରୋଜେକ୍ଟ ଆଣିଛ, ଏ ପ୍ରୋଜେକ୍ଟ କ'ଣ?
ମୁଁ ଆବର୍ଜନା ପ୍ରବନ୍ଧର ଉପରେ ପ୍ରୋଜେକ୍ଟ ଆଣିଛି। ଆବର୍ଜନା କ'ଣ? ଆବର୍ଜନାରେ ଆମେ କିପରି ସଦୁପଯୋଗ କରିପାରିବା? ଆବର୍ଜନା ଆମେ କିପରି ତାର ନିଷ୍କାସନ କରିପାରିବା? ତାର ଉତ୍ସ ଗୁଡ଼ିକ କ'ଣ? ଆବର୍ଜନାର ଉତ୍ସ କାହାକୁ କୁହାଯାଏ? ଆବର୍ଜନା ଆମ ପରିବେଶର ଯେଉଁ ସବୁ ପଦାର୍ଥ ମାନବ ସମାଜର ସିଧାସଳଖ ବ୍ୟବହାରରେ ଆସେ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାହା ମାନବ ସମାଜକୁ କ୍ଷତି ପହଞ୍ଚାଇଥାଏ, ସାଧାରଣତଃ ତାହାକୁ ଆମେ ଆବର୍ଜନା କହିବା। ଯେପରି ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା କାଚ, ଚିରା କପଡ଼ା, ମଇଳା ପାଣି ଇତ୍ୟାଦି। ଆବର୍ଜନାର ଉତ୍ସ: ଯେଉଁଠାରେ ଆବର୍ଜନା ପ୍ରଚୁର ପରିମାଣରେ ମିଳିଥାଏ, ତାହାକୁ ଆମେ ଆବର୍ଜନାର ଉତ୍ସ କହିବା। ସାଧାରଣତଃ ଆମେ ଆବର୍ଜନାର ନିଷ୍କାସନ ପାଇଁ ତିନୋଟି ଡଷ୍ଟବିନ୍ ବ୍ୟବହାର କରିଥାନ୍ତି: ସବୁଜ ଡଷ୍ଟବିନ୍, ହଳଦିଆ ଡଷ୍ଟବିନ୍ ଏବଂ ରେଡ଼୍ କଲର୍ ଡଷ୍ଟବିନ୍। ତା ଭିତରେ ଆମ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶି ଯାଉଥିବ, ତାକୁ ଆମେ ସବୁଜ କଲର୍ ଡଷ୍ଟବିନ୍ରେ ରଖିବା। ଯାହାକି ମାଟିରେ ମିଶୁନଥିବ ଏବଂ ତାହାକୁ ଆମେ ପୁନର୍ଚକ୍ରଣ ଯୋଗ୍ୟ, ମାନେ କଳକାରଖାନା ପଠାଇ ପୁଣି ଥରେ କଞ୍ଚାମାଲ ରୂପେ ବ୍ୟବହାର କରିପାରିବା, ତାହାକୁ ଆମେ ହଳଦିଆ କଲର୍ ଡଷ୍ଟବିନ୍ରେ ରଖିବା। ଏବଂ ଯାହା ମାଟିରେ ମିଶି ପାରିବ ନାହିଁ କିମ୍ବା ତାହାକୁ ଆମେ ପୁନର୍ଚକ୍ରଣ କରିପାରିବା ନାହିଁ, ତାହାକୁ ଆମେ ଲାଲା କଲର୍ ଡଷ୍ଟବିନ୍ରେ ରଖିବା।
ଆପଣ ନାଁଟା କ'ଣ?
ପ୍ରସାଦ।
ଆଜି ପ୍ରୋଜେକ୍ଟ ନେଇକି ଆସ, କି ପ୍ରୋଜେକ୍ଟ ନେଇକି ଆସ, କ'ଣ କହିବ?
ମୁଁ କହିବି କି ମୁଁ ଯେଉଁ ଯାତାୟାତ ନିୟନ୍ତ୍ରଣ ପ୍ରୋଜେକ୍ଟ ଆଣିଛି, ତାଦ୍ୱାରା ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି କି ସରକାରୀ ନିୟମ ବିଷୟରେ ଅନେକ ଦୁର୍ଘଟଣା ନ ହେବା ପାଇଁ ଏବଂ ଲୋକମାନେ ନ ମୃତ୍ୟୁବରଣ କରିବା ପାଇଁ।
କ'ଣ ତମେ କି ପ୍ରୋଜେକ୍ଟ ନେଇ ଆସ, ନାଁ କ'ଣ?
ଯାତାୟାତ ନିୟନ୍ତ୍ରଣ।
କ'ଣ ତାର କ'ଣ ଅଛି, କ'ଣ ତମ?
ସେଠାରେ ଏକ ଲାଇଟ୍ ଅଛି, ଯେଉଁଟା ରେଡ଼୍ ଜଳିଲେ ଗାଡ଼ିଟି ରହିବ, ୟେଲୋ ଜଳିଲେ ଗାଡ଼ିଟି ଯିବା ପାଇଁ ପ୍ରସ୍ତୁତ ହେବ ଏବଂ ଗ୍ରୀନ୍ ଜଳିଲେ ଗାଡ଼ିଟି ଯିବ।
ଲୋକମାନଙ୍କୁ କ'ଣ ପ୍ରସ୍ତୁତ ଦେବ ତମେ?
ଆମେ ଲୋକମାନଙ୍କୁ କହିବୁ ସରକାରୀ ନିୟମ ବିଷୟରେ କି ଲୋକମାନେ ଜାଣିବେ। ଆମ ଦେଶରେ ବହୁତ କମ୍ ଲୋକ ଜାଣିଛନ୍ତି ସରକାରୀ ନିୟମ ବିଷୟରେ। ସେଥିପାଇଁ ମୁଁ ଏଇ ପ୍ରକଳ୍ପଟି ଆଣିଛି।
Helmet, helmet.
ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ମଦ୍ୟପାନରେ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇବା, ଗାଡ଼ି ଚଲାଇଲା ବେଳେ ସେଲଫୋନ୍ ବ୍ୟବହାର କରିବା ଆଦି।
ବଡ଼।
ମୋ ନାମ ରାକ୍ଷୀ ପ୍ରିୟଦର୍ଶିନୀ ଜେନା। ମୋ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁଗ। ମୋ ପ୍ରକଳ୍ପର ନାମ ସୌର ସେଲ୍ ଦ୍ୱାରା ଜଳସେଚନ।
କ'ଣ କେମିତି ଯେଉଁ ପ୍ରୋଜେକ୍ଟ ଆଣିଛ, କ'ଣ କେମିତି, କ'ଣ ଟିକେ ବୁଝେଇଲେ।
ସୌର ସେଲ୍, ପ୍ରଥମେ ଗୋଟିଏ ସୌର ସେଲ୍ ପ୍ୟାନେଲ ନେଇ ସେ ଆପଣମାନେ ଜାଣିଥିବେ, ଆମ ପୃଥିବୀ ପୃଷ୍ଠରେ ଆମ ଚାରିପାଖରେ ବିଭିନ୍ନ ଶକ୍ତି କାର୍ଯ୍ୟକ୍ରମ ଥାଏ, ଯଥା ଜଳ ଶକ୍ତି, ପବନ ଶକ୍ତି ଓ ତାପ ଶକ୍ତି। ତାପ ଶକ୍ତି ଦୁଇ ପ୍ରକାରର, ଯଥା ବିଦ୍ୟୁତ ଶକ୍ତି ଓ ସୌର ଶକ୍ତି। ଆଜି ସୌର ଶକ୍ତି ବିଷୟରେ ମୋ ପ୍ରକଳ୍ପ ମାଧ୍ୟମରେ କିଛି ନୂଆ ତଥ୍ୟ ଦେବି, ଯାହାଦ୍ୱାରା ବହୁ ମାତ୍ରାରେ ଆମ କ୍ଷେତ ଜମିରେ ଜଳସେଚନ ହୋଇପାରିବ ଆବଶ୍ୟକ ଉପକରଣ। ସେଥିପାଇଁ ଆମକୁ ନିମ୍ନ ଉପକରଣ ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ସୌର ସେଲ୍, ସୌର ପ୍ୟାନେଲ, କନଷ୍ଟେଟ୍ ଓ କନଭର୍ଟର। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଗୋଟିଏ ସୌର ସେଲ୍ ପ୍ୟାନେଲ, ସେଥିରେ ତାର ସାହାଯ୍ୟରେ ବ୍ୟାଟେରୀରେ ସଂଯୋଗ କରାଯାଏ। ପୁନଃ ବ୍ୟାଟେରୀରେ କନଷ୍ଟେଟ୍ରେ ସଂଯୋଗ କରାଯାଏ।
ଜମିରେ ପାଣି ପଡ଼ିଲେ ଆମ ଜଳ ଆମ କ୍ଷେତ ଭଲ ହେବ।
ବିଜ୍ଞାନ ମେଳା କ'ଣ କହିବେ?
ମୁଁ ପ୍ରଭାତ କୁମାର ଜେନା। ଆଜି ସୌଭାଗ୍ୟର କଥା ଯେ ଉପର ବାଘୁରେଇରେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଅର୍ଜୁନ ସାର୍ଙ୍କର, ବିକେସି ସ୍କୁଲର ଅର୍ଜୁନ ସାର୍ଙ୍କର ତତ୍ତ୍ୱାବଧାନରେ 10ଟି ସ୍କୁଲ ଏଥିରେ ଅଂଶଗ୍ରହଣ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ଯେମିତି ଭାରତବର୍ଷ ଚନ୍ଦ୍ରାୟଣ ପଠେଇକି ଯେଉଁଭଳି ଭାବରେ ଯେ ସାରା ପୃଥିବୀରେ ସମସ୍ତଙ୍କୁ ଚକିତ କରିଦେଇଛି, ନମ୍ବର ୱାନ୍ ଦେଶ ହେଇଛି, ୟା ପରେ ପରେ ଯେଉଁ ସୂର୍ଯ୍ୟାୟନ ଆଦିତ୍ୟ 1 ଯେଉଁ ପଠାଯାଉଛି, ତାହା ଆଜି ଭାରତବର୍ଷର ମାନ ଗୌରବକୁ ସବୁ ମାନେ ବହୁତ ଶୀର୍ଷକୁ ନେଇଯାଇଛି। ତେଣୁ ମୁଁ ନିବେଦନ କରୁଛି, ଆଜି ଏଇ ଯେଉଁ କୁନି କୁନି ପିଲାମାନେ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ଭିତରୁ କିଏ ବି କହିପାରିବ ଯେ କହିପାରିବ ନାହିଁ ଯେ ସିଏ ଜଣେ ଇସ୍ରୋରେ ଭଲ ବୈଜ୍ଞାନିକ ନ ହେବ ବୋଲି। ତେଣୁ ମୁଁ ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରୁଛୁ, ପିଲାମାନଙ୍କୁ ଶୃଙ୍ଖଳା ସହିତ ପିଲାମାନଙ୍କୁ ତାଙ୍କ ଅଧ୍ୟୟନରେ ଅଗ୍ରଗତି ହେବା ପାଇଁ ତାଙ୍କୁ ଠିକ୍ ସେ ମାନେ ପାଠ କେମିତି ପଢ଼ିବେ, ପିଲାମାନେ କେମିତି ଉନ୍ନତି କରିବେ, ସେଥିପ୍ରତି ଧ୍ୟାନ ଦେବେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପିଲାମାନଙ୍କୁ ଏ ପାଠପଢ଼ାରେ ତାଙ୍କୁ ମନ କେମିତି ନିବେଶିତ କରିକି ପାଠ ପଢ଼ିବେ, ଭଲ ପାଠ ପଢ଼ିବେ, ଜଣେ ଜଣେ ଭଲ ବୈଜ୍ଞାନିକ ହେବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଭଦ୍ରକ ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।